ଜୁନ୍ ମାସଟିରେ ରହିଥିବା ଅଶୁଭତ୍ୱକୁ ଦୂର କରି ଶୁଭ ଫଳ ପାଇବା ନିମନ୍ତେ କନ୍ୟା ରାଶି ଜାତ ବ୍ୟକ୍ତି କନ୍ୟା ରାଶିର ଆରାଧ୍ୟ ଦେବତା ମହାବିଷ୍ଣୁଙ୍କର ପ୍ରିୟ ମନ୍ତ୍ର ବିଷ୍ଣୁ ସହସ୍ର ନାମ ପ୍ରତ୍ୟହ ପାଠ କରନ୍ତୁ, ଶୁଭ ଫଳ ଲାଭ କରିବେ। ଜୟ ଜଗନ୍ନାଥ। ନମସ୍କାର, ମୁଁ ତପନ, ତପନ ଡାଇଜେଷ୍ଟକୁ ଆପଣଙ୍କୁ ସ୍ୱାଗତ। କନ୍ୟା ରାଶି ପାଇଁ ଜୁନ୍ ମାସର ମାସିକ ରାଶିଫଳ। ଜୁନ୍ ମାସଟି କନ୍ୟା ରାଶି ପାଇଁ ଅନୁକୂଳ ଫଳ ପ୍ରଦାନ କରିବାର ଆଶା କରାଯାଏ। କନ୍ୟା ରାଶିର ଅଧିପତି ବୁଧ ମହାଗ୍ରହ ଜୁନ୍ ମାସର ପ୍ରାରମ୍ଭରେ କନ୍ୟା ରାଶିର ଭାଗ୍ୟ ବୃଦ୍ଧି କରିବା ସହିତ କର୍ମକ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରଦାନ କରିବାର ଆଶା କରାଯାଏ। କାର୍ଯ୍ୟରେ ସଫଳତା ପ୍ରଦାନ କରିବା ସହିତ ଅଭିଜ୍ଞତା ଓ ଅନୁଭବରେ ବହୁତ କିଛି କଥା ଆପଣଙ୍କୁ ଶିଖାଇ ଦେବାର ସମ୍ଭାବନା। ଜାଣିବା ବିସ୍ତାରରେ ଜୁନ୍ ମାସର କନ୍ୟା ରାଶିର ରାଶିଫଳ। ଜୁନ୍ ମାସର ପ୍ରାରମ୍ଭରେ କନ୍ୟା ରାଶି ଅଧିପତି ବୁଧ ମହାଗ୍ରହ କନ୍ୟା ରାଶିର ଭାଗ୍ୟଭାବ ବୃଷ ରାଶିରେ ସୂର୍ଯ୍ୟଙ୍କ ସହିତ ରହି ବୁଧାଦିତ୍ୟ ଯୋଗ ସୃଷ୍ଟି କରୁଥିବାରୁ ଏହି ସମୟରେ କନ୍ୟା ରାଶି ପାଇଁ ରାଜଯୋଗ ସୃଷ୍ଟି ହେବ। ସରକାରୀ ଚାକିରି ଖୋଜୁଥିବା ବ୍ୟକ୍ତି ଚାକିରି ପାଇବା ପାଇଁ ସୁନ୍ଦର ସମୟଟିଏ କନ୍ୟା ରାଶି ପାଇଁ ତିଆରି ହୋଇଛି। ଚାକିରି କରୁଥିଲେ ଚାକିରିରେ ପ୍ରମୋସନ ସହିତ ମନ ପସନ୍ଦର ଜାଗାକୁ ବଦଳି ହେବାର ନିଶ୍ଚିତ ସମ୍ଭାବନା ଅଛି। ଜୁନ୍ ମାସର ପ୍ରଥମ ସପ୍ତାହ ପରେ କନ୍ୟା ରାଶି ଅଧିପତି ବୁଧ କନ୍ୟା ରାଶିର ଦଶମ ସ୍ଥାନ ନିଜ ରାଶି ମିଥୁନ ରାଶିରେ ବୃହସ୍ପତି ମହାଗ୍ରହଙ୍କ ସହିତ ଏକତ୍ର ଅବସ୍ଥାନ କଲେ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତି ସମ୍ମାନିତ ହେବେ। ଶିକ୍ଷା, ଅର୍ଥ, ଆଇନ ପ୍ରଭୃତି କ୍ଷେତ୍ରରେ ସମ୍ପୃକ୍ତ ଥିବା ତଥା ଏହିସବୁ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ଉଲ୍ଲେଖନୀୟ ସଫଳତା ପାଇବେ। ବାଣିଜ୍ୟ ବ୍ୟବସାୟ କରୁଥିବା କନ୍ୟା ରାଶିର ବ୍ୟକ୍ତି ଜୁନ୍ ମାସରେ ବାଣିଜ୍ୟ ବେପାରରୁ ଆଶାତୀତ ସଫଳତା ହାସଲ କରିବେ। ଆର୍ଥିକ ସେକ୍ଟର ବା ପୁଞ୍ଜି ବଜାରରେ ପୁଞ୍ଜି ବିନିଯୋଗ କରିଥିଲେ ଏହି ସମୟରେ ସେହି ସବୁ କ୍ଷେତ୍ରରୁ ଭଲ ଲାଭାଂଶ ପାଇବାର ପ୍ରବଳ ସମ୍ଭାବନା ରହିଅଛି ତଥା ଏହି ସମୟରେ ଏହିସବୁ କ୍ଷେତ୍ରରେ ଅର୍ଥ ବିନିଯୋଗ କଲେ ଲଙ୍ଗ ରନ୍ରେ ଭଲ ରିଟର୍ଣ୍ଣ ପାଇପାରିବେ। କନ୍ୟା ରାଶିର ଦ୍ୱିତୀୟ ଭାବ ଧନଭାବର ଅଧିପତି ଶୁକ୍ର ମହାଗ୍ରହ ମାସ ସାରା କନ୍ୟା ରାଶିର ଅଷ୍ଟମ ସ୍ଥାନରେ ରହି ନିଜ ଘର ତୁଳା ରାଶି ଉପରକୁ ଦୃଷ୍ଟି ପ୍ରଦାନ କରୁଥିବାରୁ କନ୍ୟା ରାଶି ବ୍ୟକ୍ତିଙ୍କର ଜୁନ୍ ମାସରେ ପ୍ରବଳ ଧନ ଖର୍ଚ୍ଚ ହେବାର ଯୋଗ ରହିଅଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ କନ୍ୟା ରାଶି ବ୍ୟକ୍ତିଙ୍କର ଅର୍ଥ ରୋଜଗାର ବ୍ୟୟଠାରୁ ଅଧିକ ହେବ। କନ୍ୟା ରାଶି ଅଧିପତି ବୁଧ ମହାଗ୍ରହଙ୍କର କନ୍ୟା ରାଶିଠାରୁ ନବମ, ଦଶମ ଓ ଏକାଦଶ ଭାବରେ ଗୋଚର ଆକସ୍ମିକ ଭାବରେ ଆଶା ନ କରିଥିବା ଦିଗରୁ ମଧ୍ୟ ଧନ ଲାଭ କରାଇବ। ମୋଟାମୋଟି ଭାବରେ କହିବାକୁ ଗଲେ ଜୁନ୍ ମାସଟି କନ୍ୟା ରାଶି ପାଇଁ ବ୍ୟୟଠାରୁ ଆୟ ଅଧିକା ରହିବ। କନ୍ୟା ରାଶି ଜାତ ବ୍ୟକ୍ତି ପ୍ରେମ ସମ୍ପର୍କରେ ଥିଲେ କନ୍ୟା ରାଶିର ପଞ୍ଚମ ଭାବର ଅଧିପତି ଶନି ମହାଗ୍ରହ ସପ୍ତମ ଭାବରେ ରହି କନ୍ୟା ରାଶି ଉପରକୁ ଦୃଷ୍ଟି ପ୍ରଦାନ କରୁଥିବାରୁ ଲଭ୍ ଲାଇଫରେ ଥିବା ପ୍ରେମୀ ଯୁଗଳ ବିବାହ ପାଇଁ ନିଷ୍ପତ୍ତି ନେଇପାରନ୍ତି। ପରିବାର ଲୋକଙ୍କର ବିରୋଧ ସତ୍ତ୍ୱେ ମଧ୍ୟ ସେମାନେ ବିବାହ ପାଇଁ ନିଷ୍ପତ୍ତି ନେବାର ସମ୍ଭାବନା ରହିଛି ଏବଂ ଦରକାର ପଡ଼ିଲେ ପରିବାର ଲୋକଙ୍କ ଅଗୋଚରରେ ବିବାହ କରିଗଲେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ଜୁନ୍ ମାସରେ କନ୍ୟା ରାଶିର ଷଷ୍ଠ ଭାବରେ ଅବସ୍ଥିତ ଥିବା ରାହୁ ଚର୍ମଗତ ରୋଗ ତଥା ସଂକ୍ରାମକ ରୋଗ ପ୍ରଦାନ କରିବାର ସମ୍ଭାବନା ରହିଛି। ସେହିପରି ଦ୍ୱାଦଶ ଭାବରେ ଅବସ୍ଥିତ କେତୁ ଜୁନ୍ ମାସର ପ୍ରଥମ ସପ୍ତାହ ପରେ ମଙ୍ଗଳଯୁକ୍ତ ହେଲେ ଶରୀରରେ ଅସ୍ତ୍ରୋପଚାର କରାଇବାର ସମ୍ଭାବନା ରହୁଅଛି। ମଙ୍ଗଳଙ୍କ ଯୋଗୁଁ ବ୍ଲଡ଼ ପ୍ରେସର, ରକ୍ତଗତ ରୋଗ ଏବଂ ଶରୀରରେ ବ୍ରଣ, ଫୋଟକା ବା ବାଳମୂଳିଆ ଭଳି ରୋଗ ଦେଖାଦେଇପାରେ। ଏହାଛଡ଼ା ଯାତ୍ରା ସମୟରେ ଦୁର୍ଘଟଣାର ସମ୍ଭାବନା ମଧ୍ୟ ରହୁଅଛି। ଏ ତ ଗଲା ମୋଟାମୋଟି ଭାବରେ କନ୍ୟା ରାଶି ପାଇଁ ଜୁନ୍ ମାସର ମାସିକ ରାଶିଫଳ। ମାସଟିରେ ରହିଥିବା ଅଶୁଭତ୍ୱକୁ ଦୂର କରି ଶୁଭଫଳ ପାଇବା ନିମନ୍ତେ କନ୍ୟା ରାଶିଜାତ ବ୍ୟକ୍ତି କନ୍ୟା ରାଶିର ଆରାଧ୍ୟ ଦେବତା ମହାବିଷ୍ଣୁଙ୍କର ପ୍ରିୟ ମନ୍ତ୍ର ବିଷ୍ଣୁ ସହସ୍ରନାମ ପ୍ରତ୍ୟହ ପାଠ କରନ୍ତୁ। ଶ୍ରୀକ୍ଷେତ୍ର ପୁରୀରେ ବିରାଜିତ ମହାବିଷ୍ଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ କନ୍ୟା ରାଶିର ରହିଥିବା ସମସ୍ତ ଦୋଷ ଖଣ୍ଡନ ହୋଇ ମନୋବାଞ୍ଛିତ ଫଳ ପ୍ରାପ୍ତ ହୋଇଥାଏ। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବା ପାଇଁ ଅନୁରୋଧ। ନମସ୍କାର। ତପନ,